ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଛି ଉଚ୍ଚସ୍ତରୀୟ ବୈଠକ। ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ମୋଦି ବଡ଼ ବୈଠକ କରିଛନ୍ତି। ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯୁଦ୍ଧ ବିରାମ ଭିତରେ ଯଦି ପାକିସ୍ତାନ ଆଡ଼ ଆଖିରେ ବି ଚାହେଁ, ତେବେ ଦିଆଯିବ କଡ଼ା ଜବାବ। ଆଉ ସାମ୍ବାଦିକ ସମ୍ମିଳନୀ ରହିବ ଆଗାମୀ ସମୟରେ। ଡିଜିଏମ୍ଓ ପକ୍ଷରୁ ବୈଠକ ସନ୍ଧ୍ୟାରେ ରହିଛି। ତେବେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରରେ ଯେଉଁ ଆଲୋଚନା ରହିବ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ସେନା ପକ୍ଷରୁ, ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ମଧ୍ୟ ଦିଆଯାଇପାରେ।
हमारी लड़ाई जो है वो आतंक के बरखिलाफ है। हमने पाकिस्तान के बरखिलाफ लड़ाई नहीं छेड़ी है, हमने आतंक के बरखिलाफ छोड़ी है। तो उसके मद्देनज़र प्रधानमंत्री ने कहा है कि अगर पाकिस्तान भारत के ऊपर गोली चलाता है तो हम यहाँ से उसका जवाब गोला से देंगे। मकसद कि ईंट का जवाब पत्थर से मिलेगा, क्योंकि लड़ाई आतंक के बरखिलाफ है।